ଆଚ୍ଛା ଭାଉଜ, ଆମ ଡ୍ରିମ୍ରେ ତମେ ରହୁଛ, ବାଞ୍ଚତ ମାଇକିନା ତୋର ସବୁ ଉଳି ପଇଲାଣି, ତୁ ଆମ ଡ୍ରିମ୍ରେ ରହିବୁ?
ना ना, ऐसा गलत काम ना करना जी।
ଆରେ ଭାଉଜ, ତମର ଟିକେ ସେଇ ଓଳା ଓଳି ଜିନିଷଟା ଟିକେ କମ୍ କର, ତାପରେ ଆସି ଆମ ଡ୍ରିମ୍ରେ ରହିବ।
और अभी तो रुको, क्लाइमैक्स अभी बाकी है।
ଭାଉଜ, ତମ ଡ୍ରିମ୍ରେ ରହିଲେ ଗନ୍ଧେଇବ ମ, କାହିଁକିନା ତମ ଘୁଷୁରୀ ପେଟ ଭଳିଆ ସବୁ ଉଳି ପଇଲାଣି ନା, ସେଠି ରହିବା ଜାଗା ନୁହଁ ଆଉ ରହିବା ସ୍ଥାନ ବି ନୁହଁ।
मगर क्यों?
କାହିଁକି ନା ସେବେ ସେମିତି ଜାଗାରେ ରହିଲେ ଆମ ଶରୀର ସାରାଟା ଗନ୍ଧେଇବ।
ଗନ୍ଧେଇଲା ରେ।
ଆଜ୍ଞା ସାଙ୍ଗମାନେ, ତାଙ୍କ ଡ୍ରିମ୍ରେ ରହିବା ପାଇଁ ଚାହୁଁଛନ୍ତି, ତାଙ୍କର କେତେ ସାଇଜ୍ରେ ଦରକାର? 5 ଇଞ୍ଚରେ ଦରକାର ନାହିଁ, 10 ଇଞ୍ଚରେ ଦରକାର। ଆପଣମାନେ କେହି ଅଛନ୍ତି କି?
ମନେ ମନେ ତମକୁ ଧନ ଆମେ ଭଲ ପାଉଛୁ।
ଭାଉଜ, ମୋ କହିବାର ମତଟା ମାନେ ତମର କେଉଁ ସାଇଜ୍ର ମନଟା ଦରକାର ତମ ଡ୍ରିମ୍ରେ ରହିବାକୁ ଗଲେ, କାହିଁକିନା ତମ ଡ୍ରିମ୍ଟା ସହିତ ଆମ ମନର ମିଳନଟା ହେବା ଦରକାର ନା ନାହିଁ କହିଲେ?
ये बड़ी अच्छी बात कही आप।
ଭାଉଜ, ତମେ ଛୁଆ ଜନ୍ମ କରିଥିଲେ ମଇଦାନଟା ଫୁଲ୍ କରିସାରନ୍ତନି। ଏଇ ବୟସରେ ତମେ ଦୁଲନ ହେବା ପାଇଁ ଚାହୁଁଛ, ତମ ଘେଇତେଟା ତାଳି ମରା କି?
ଗେଇଟା ତ ମତେ ଲାଇକ୍ କରୁଛି, ତମେ ଗୁଡା କିଏ ଏବେ?
ଆରେ ଭାଉଜ, କଥାରେ ଅଛି ପରା, ସବୁ ବାଉଁଶ ଯଦି ଶ୍ରୀକ୍ଷେତ୍ର ବାନା ଉଡ଼େଇବ ତାହେଲେ କୋକେଇ ବାଉଁଶ ହବ କିଏ?
ମୁଁ ଏବେ।
ହାଇ ସାଙ୍ଗମାନେ, ଆପଣ ତ ଦେଖିଲେ ଭାଉଜଙ୍କ ବିଷୟରେ। ଏବେ ଆମର ଗୋଟେ ଇନଷ୍ଟାରେ ଗୋଟେ ଠୁମକା ଲଗାବାଲା, ତାଙ୍କର ଭିଡ଼ିଓଟା ଦେଖିବା। ଦେଖିଲେ ତ ସାଙ୍ଗମାନେ, ଇଏ ଭିଡ଼ିଓ ଚକରେ ନିଜର ନୋଳି ହାଡ଼ ଭାଙ୍ଗି ଦେଇ ସାରିଲାଣି, ତଥାପି ତାର ସେଇ ଠୁମକା ଲଗାଟା ବନ୍ଦ କଲାନି। ଆଚ୍ଛା ଦିଦି, ତମେ ତ ଠୁମକାଟା ଲଗେଇଲ, ମତେ ଗୋଟେ କଥା କୁହ, ତମ ଗାଣ୍ଡି ପିଚାଟା ରହିଲା ନା ମୁଁ ମଲମ ନେଇକି ଯିବି, ହାତରେ ଆଉଁସେଇ ଆଉଁସେଇ ମାରିବି?
ଆଚ୍ଛା।
ଏ ବାଳ, କି ଯୁଗ ହେଲା, କଳି ଯୁଗରେ ଶେଷରେ ଏମିତି ଦେଖିବାକୁ କିଛି ମିଳିଲା। ହେ ଜଗନ୍ନାଥ ମହାପ୍ରଭୁ।
हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆରେ କଥାରେ ଅଛି ପରା, ଲଙ୍କା ଯେତେ ପାଚିଲେ ସେତେ ରାଗ। ଆଜି ପଲଙ୍କଟା ନିହାତି ଭାଙ୍ଗିବ।
ये बड़ी अच्छी बात कही आप।
ଏ ରାମ ସାମ ଦାମେ, ତମେ କୋଉଠି ଗାଣ୍ଡି ମରଉଛ? ଏଠି ବୁଢା କରୁଛି ଖେଳ।
अरे कहना क्या चाहते हो?
ଏବେ ତୁମେ ନିଜେ ଯାଇ ବାଥରୁମରେ ନିଜ ହାତକୁ ଭରସା କର।
तेरा तो गेम बजाना पड़ेगा।
ଏ ମାଉସୀ, ମାଉସୀ, ଶୁଣିଲ, ଶୁଣିଲ, ଶୁଣିଲ ତ, ତଳ ପଟୁ କେହି ବିଛା ଛାଡ଼ି ଦେଇଛନ୍ତି ନା ବାଇ ଟଙ୍କା କେହି ଘଷି ଦେଇଛନ୍ତି? ତୁ ଏମିତି ଥେଇ ଥେଇ ହେଇକି ମାଙ୍କଡ଼ ଭଳିଆ ଡେଇଁ ଚାଲିଛୁ। ଟିକେ ରହିଯା, ରହିଯା, ନାଇଁ ସବୁ ଗଳି ପଡ଼ିବ ଯେତିକି ପାଚିଲା ବାଳ ଅଛି। ଏ ମାଉସୀ, ତୋର କେହି ଛୁଆ ପିଲା ଅଛନ୍ତି ନା? ଯଦି ଅଛନ୍ତି, ମାରନ୍ତୁ, ଏମିତି ଡ୍ୟାନ୍ସ କେବେ ତାଙ୍କୁ ଶିଖେଇବୁନି।
मगर क्यों?
ଆଉ ଯଦି ଶିଖେଇ ଦେଲୁ, ସତରେ କହୁଛି, ଆମ ଇଣ୍ଡିଆରେ ଯେତିକିଟା ବଡ଼ ବଡ଼ ଡ୍ୟାନ୍ସର ଅଛନ୍ତି ନା, ସେ ସବୁ ବିଷ ଖାଇକି ମରିଯିବେ।
कैसा लगा मेरा मजाक?
ଏ ମାଉସୀ, ଇଏ ପୁଜି ସବୁ କୋଉଠୁ ଶିଖିଲ? ତମେ କଣ ରାତିରେ ମଉସା ତମକୁ ଶିଖେଇଛନ୍ତି କି?
ए हाँ भाई हाँ।
ତମେ ଗୋଟେ ଗୋଟେ ନାରୀ ନୁହେଁ ଲୋ, ତମେ ଗୋଟେ ଗୋଟେ ହଉଛ ମହୁମାଛି ରାଣୀ। ଧନ୍ୟ ଏ ନାରୀ ପଣିଆ, ଧନ୍ୟ ଏ ଜଗତ। ଏମିତି ନାରୀ ପଣିଆ ଜଗତରେ କଣ ଖୋଜିଲେ ମିଳେ?
शाबाश बेटा।
ଆରେ ମଉସା, ତମେ ଗାତ ଖୋଜିବା ଟାଇମରେ ଏମିତି ସବୁ କୀର୍ତ୍ତି କାରନାମା କରୁଛ, ସେ ଗାଁ ଲୋକଙ୍କୁ ସାବାସୀ ଦେବା ଦରକାର ଆଉ ସେ ବାପା ମାଙ୍କୁ ସାବାସୀ ଦେବା ଦରକାର।
मगर क्यों?
କାହିଁକି ନା ଏଟା ହଉଛି government power.
You are right bro.
ଆରେ ମଉସା, ତମକୁ ଗାତ ଖୋଜିଲାଣି, କିନ୍ତୁ ତମର ରସଟା ମରିନାହିଁ। କାହିଁକି ନା
हरि राम कृष्ण जगन्नाथ प्रेमानंद।
କାହିଁକି ନା କଷି କାକୁଡ଼ି ଖଣ୍ଡେ ପାଇଗଲ, ଏମିତି ଖାଲି କୁଲୁ କୁଲୁ ହେଇ ଉଠିବ। ମଉସା, ଦେଖିକି ନା ନାଇଁ ପଲଙ୍କ ଫଲଙ୍କ ସବୁ ଭାଙ୍ଗି ପକେଇବ।
मगर क्यों?
କାହିଁକି ନା ତମର ପୁରୁଣା ଏକ୍ସପିରିଏନ୍ସ ଥିବ। ଦେଖିକି ମଉସା, ଏମିତି ଯବାନୀ ବୟସରେ ତ ମିଳିଲାନି, ବୁଢ଼ା ବୟସରେ ତମର ମନରଙ୍କ ସବୁ ମେଣ୍ଟେଇ ଦେଲ।
बहुत ही सुंदर तरीके से आपने खेला।
ଜୟ ମଉସା ପୁଣିଆ, ଜୟ ତମ ବୁଢ଼ା ପୁଣିଆ। ତମକୁ କହିବାକୁ ଗଲେ ମୋ ପାଖରେ ଆଉ କିଛି ଶବ୍ଦ ନାହିଁ। ମଉସା, ରହିଲି, ଜୟ ଜଗନ୍ନାଥ। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ ଛୋଟ ଭାଇର ଚ୍ୟାନେଲଟି ଭାବିକି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ମୋର ଗୋଟେ ସ୍ୱପ୍ନ ଅଛି 1K ହେବାର, ତ ସେଇଟାକୁ ଆପଣମାନେ ପୂରଣ କରନ୍ତୁ। ହଁ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଗୋଟେ ଛୋଟ ଭାଇର ଚ୍ୟାନେଲଟି ଭାବି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।